ପୁରୀରେ ଯେଉଁ ସାମ୍ବାଦିକାଙ୍କୁ ଆକ୍ରମଣ କରାଗଲା, ପୁରୀରେ ଯେଉଁ ବଡ଼ ଖବର ସାମ୍ବାଦିକ ଲିନୁ ନାୟକ ଏବଂ ତାଙ୍କର ଯେଉଁ ସହକର୍ମୀ ଅଛନ୍ତି, ତାଙ୍କୁ ଯେଉଁ ଭଳି ଆକ୍ରମଣ ସେବାୟତମାନେ କଲେ, କିଛି ସେବାୟତ, ଆମେ ସବୁ ସେବାୟତମାନଙ୍କ ବିରୁଦ୍ଧରେ ନୁହେଁ, ବହୁତ ସେବାୟତ, ବିଶେଷ ଭାବରେ ବହୁତ ସେବାୟତ ଭଲ, ଖୁବ୍ କମ୍ ସେବାୟତ ଏଭଳି ସେବାୟତମାନଙ୍କୁ କଳଙ୍କିତ କରୁଛନ୍ତି। ତେଣୁ ଏବେ କଥା ହେଉଛି, ସେଇଟା ଭିଡ଼ିଓରେ ଆସିଛି, ପୁରାପୁରି ଜଳ ଜଳ ଦିଶୁଛି କିଏମାନେ ମାରିଛନ୍ତି, କେଉଁମାନେ ବ୍ୟବହାର କରିଛନ୍ତି, କେଉଁମାନେ ଭାଓଲେନ୍ସ, କେଉଁମାନେ ହିଂସା କରିଛନ୍ତି, ଜଳ ଜଳ ଦିଶୁଛି। ତେଣୁ ମୁଁ ଭାବୁଛି ଯେ ଏଥିରେ ସାକ୍ଷୀ ଅଛନ୍ତି ଜଗନ୍ନାଥ, ଜଗନ୍ନାଥଙ୍କ ମନ୍ଦିରଙ୍କ ସାମ୍ନାରେ ହେଇଛି। ତେଣୁ ୟାଠୁ ଆଉ ବଡ଼ ସାକ୍ଷୀ କେହି ନାହାନ୍ତି। ତେଣୁ ମୁଁ ଭାବୁଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ସବୁ ଯେତେବେଳେ 24 ବର୍ଷର ସରକାର ପରେ ଯେତେବେଳେ ସେ ସାମ୍ବାଦିକମାନଙ୍କୁ କାନ୍ଧରେ ହାତ ପକାଇ ନେଇଗଲେ ଲୋକସେବା ଭବନକୁ, ସେ କ'ଣ ନିୟମ ଆସିନଥିଲା ଯେ ଲୋକସେବା ଭବନ ତ ମନା ଥିଲା, କିନ୍ତୁ ନିୟମ ଲିଖିତ ନିୟମ ନଥିଲା, କିନ୍ତୁ ତା ପୂର୍ବରୁ ସେ କାନ୍ଧରେ ହାତ ପକାଇ ସମସ୍ତଙ୍କୁ ନେଇଗଲେ, ଅଲିଖିତ ଭାବରେ ନେଇଗଲେ, ତାପରେ ଲେଖା ଆସିଲା। ମୁଁ ଭାବୁଛି ଏଇଟା ଗୋଟେ ଭାରି ଗୋଟେ ଶୁଭ ସୂଚକ ଏବଂ ଆସ୍ତି ସୂଚକ କାମ ସେ କରିଥିଲେ। ଏବେ ଆମେ ଆଶା ରଖୁଛୁ ସେଇଭଳି ଆସ୍ତି ସୂଚକ କାମ କରିବେ, ସାମ୍ବାଦିକମାନଙ୍କୁ ନ୍ୟାୟ ଦେବେ। ଦୁଇଟା ଆମେ କହୁଛୁ ଯେ ଲିନୁ ନାୟକକୁ ନ୍ୟାୟ ଦିଅନ୍ତୁ, ତାଙ୍କର ସହକର୍ମୀଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଦ୍ୱିତୀୟରେ ଆମର ଯେଉଁ ସାମ୍ବାଦିକମାନଙ୍କର ଯେଉଁ ଆକ୍ଟ ଅଛି, ସାମ୍ବାଦିକମାନଙ୍କ ସୁରକ୍ଷା ନିୟମ ଯେଉଁ ଅଛି, ସୁରକ୍ଷା ନିୟମକୁ ତୁରନ୍ତ ଲାଗୁ କରନ୍ତୁ। ଏଇ ଦୁଇଟା ନେଇକି ଆମେ ଏସ୍ପିକୁ ଭେଟିଲୁ ଆଉ ଏସ୍ପି ସେଟାକୁ ସ୍ୱାଭାବିକ ଗ୍ରହଣ କଲେ, ସେ ପଠାଇଦେବେ ଚିଫ୍ ମିନିଷ୍ଟର ବୋଲି କହିଲେ। ମୁଁ ଭାବୁଛି ଏସ୍ପିଙ୍କ ସାଙ୍ଗରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେଲା ଆଉ ଏଥିରେ ଆମେ ଆଶାବାଦୀ ଅଛୁ, ନିଶ୍ଚିତ ସରକାର କିଛି ପଦକ୍ଷେପ ନେବେ ଆଉ ଦୋଷୀକୁ ଦଣ୍ଡ ଦେବେ। ଦୋଷୀକୁ ଯଦି ଦଣ୍ଡ ନ ଦିଅନ୍ତି, ତାହେଲେ ମୁଁ ଭାବୁଛି ସାକ୍ଷୀ ଅଛନ୍ତି ଜଗନ୍ନାଥ, ସେ ନିଶ୍ଚିତ ଦେବେ। ଏବଂ ଯେହେତୁ ଆମେ ଭାବୁଛୁ ଏବେ ସରକାର ଆସିଛନ୍ତି ଆଉ ତାଙ୍କ ପ୍ରମାଣ ଦେଖାଇଛନ୍ତି ଯେ ସାମ୍ବାଦିକମାନଙ୍କୁ ସେ ଅଛନ୍ତି, ସେଇଟା ସେ ନିଶ୍ଚିତ କରିବେ ବୋଲି ଆମେ ମୋହନ ସରକାରକୁ ଅନୁରୋଧ କରୁଛୁ।